କୋଶଲ ମା ମାଟିର ହକର ଲଢ଼େଇ ଚଲୁଛେ। ବିଜେପିର କାର୍ଯ୍ୟକର୍ତ୍ତା ମାନଙ୍କୁ ଉଠାବା ଯଦି ଜବାବ ନି ଦେବ, ପ୍ରତ୍ୟେକ ଝାରସୁଗୁଡ଼ା କୋଶଲବାସୀ ଆପଣଙ୍କର ଏସପି ଅଫିସ ଢୁକବେ। ଏଟା ଜବାବ ଏସପି ଆଜ୍ଞା କହୁଛେ, ଏସଡିପିଓ ଆଜ୍ଞା କହୁଛେ, ଆଇଆଇସି ଆଜ୍ଞାକୁ ବି କହୁଛେ, କେତେ ଖାଇଛ, କେତେ ନେଇଛ, ଡାଇରେକ୍ଟ ଜବାବ ଦିଅ। ଆଉ କୋଶଲ ସଂଗ୍ରାମୀ ମାନଙ୍କୁ ଉଠାବା ଆପଣଙ୍କୁ ମାନଙ୍କୁ କିଏ କହିଥିଲା, ଏଥିର ବି ଜବାବ ଦିଅ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଇନକଲାବ ଜିନ୍ଦାବାଦ। ଆଜ ଝାରସୁଗୁଡ଼ା ଅଞ୍ଚଳ ଦି, ଝାରସୁଗୁଡ଼ା ଜିଲ୍ଲା ଦି ଯେନ୍ କୋଶଲ ମହାବନକେ ଯେନ୍ ଲୋକମାନେ ସମର୍ଥନ କରୁଥିଲେ, ଲେକିନ ଏ ଭିତରେ କିଛି ରାଜନୀତି ବଚି ଯାଇଥିଲା, କିଛି ଲୋକ ବଞ୍ଚି ଯାଇଥିଲେ। ପୁଲିସ ପ୍ରଶାସନ ଯେତେବେଲେ ଜନ ସମର୍ଥନ ଥିଲା, ଲୋକ ଘରୁ ବାହାରି କରି ଯେତେବେଲେ କୋଶଲ ଆନ୍ଦୋଳନକେ ସମର୍ଥନ କରୁଥିଲେ, ଲୋକ ପଇସା ଖାଇକରି ଯେତେବେଲେ ଏଇ ପୁଲିସ କାଁ ହେଲା ଯେ ଆମକୁ ଉଠାଲା, କାହାର ପ୍ରେସର ଥି ଉଠାଲା, କାହାର ପ୍ରଭାବ ଥି ଉଠାଲା, ପୁଲିସ ଜବାବ ଦେବା କେ? କାଏଁଥିର୍ ଲାଗି କହିବାର୍ କେ ଗଲେ, ଯେତେବେଲେ ଝାରସୁଗୁଡ଼ା ଅଞ୍ଚଳର ସବୁ ବ୍ଲକ, ସବୁ ପଞ୍ଚାୟତ, ପ୍ରତ୍ୟେକ ମ୍ୟୁନିସିପାଲିଟିନୁ ଯଦି ଇ ଆନ୍ଦୋଳନଟା କରାଯାଉଥିଲା, ଯେତେବେଲେ ଜନ ସମର୍ଥନ ଥିଲା, ସେତେବେଲେ ପୁଲିସର କାଁ ପ୍ରେସରଟା ପଡ଼ଲା ଅଚାନକ ଯେ ଆସିକରି ସେ ଆମକୁ ଉଠେଇଦେଲା? ଆଜି ଝାରସୁଗୁଡ଼ା ଜିଲ୍ଲାରେ ବିଜେପି ଅଫିସ ତରଫରୁ ମ୍ୟୁନିସିପାଲିଟି ଘେରାଉ ଅଛେ। ଯଦି ଲୋକକୁ ଏତ୍କି ଅସୁବିଧା ହଉଛେ ବେଲେ ଝାରସୁଗୁଡ଼ା ପୁଲିସ ପ୍ରଶାସନ ବିଜେପି କାର୍ଯ୍ୟକର୍ତ୍ତା ମାନଙ୍କୁ ଉଠାବାର ତାକତ ଅଛେ କେ? ଯେତେବେଲେ ମହାବନ୍ଦ ଚଲୁଛେ, କୋଶଲ ମା ମାଟିର ହକର ଲଢ଼େଇ ଚଲୁଛେ, ନିଜ ସ୍ୱାଭିମାନର ଲଢ଼େଇ ଚଲୁଛେ, ନିଜ ଅଞ୍ଚଳର ହକର ଲଢ଼େଇ ଚଲୁଛେ, ସେତେବେଲେ କୋଶଲ ସଂଗ୍ରାମୀ ମାନଙ୍କୁ ମାନେ ଉଠାବା ଲାଗି ଅଛନ୍। ଲେକିନ ଗୋଟେ ପଲିଟିକାଲ ପାର୍ଟିର ଯେତେବେଲେ ମ୍ୟୁନିସିପାଲିଟି ଘେରାଉ ଅଫିସ ଅଛେ, ସେତେବେଲେ ପୁଲିସ ଏସପି ଆଜ୍ଞା କହୁଛେ, ଏସଡିପିଓ ଆଜ୍ଞା କହୁଛେ, ଆଇଆଇସି ଆଜ୍ଞାକୁ ବି କହୁଛେ, ତାକର ଦମ ଅଛେ କେଁ ବିଜେପିର କାର୍ଯ୍ୟକର୍ତ୍ତା ମାନଙ୍କୁ ଉଠାବା? ଯେତେବେଲେ ଗୁଟେ ବିଜେଡିର ପ୍ରୋଗ୍ରାମ ଚଲୁଛେ, ଇ ଘରା ଚାଟୁକାରିତା କରୁଛନ୍ ପୁଲିସ ମାନେ ବି, ତାଙ୍କୁ ମାନଙ୍କୁ ଡାଇରେକ୍ଟ ମୁହେଁ କହୁଛେ, କେତେ ଖାଇଛ, କେତେ ନେଇଛ, ଡାଇରେକ୍ଟ ଜବାବ ଦିଅ। ଆଉ କୋଶଲ ସଂଗ୍ରାମୀ ମାନଙ୍କୁ ଉଠାବା ଆପଣଙ୍କୁ ମାନଙ୍କୁ କିଏ କହିଥିଲା, ଏଥିର ବି ଜବାବ ଦିଅ। ଯଦି ଜବାବ ନି ଦେବ, ପ୍ରତ୍ୟେକ ଝାରସୁଗୁଡ଼ା କୋଶଲବାସୀ ଆପଣଙ୍କର ଏସପି ଅଫିସ ଢୁକବେ। ଏଟା ଜବାବ ରଖିଥାଉଁ। ଜୟ ମା ସମଲେଇ, ଜୟ କୋଶଲ, ଇନକଲାବ।